ବ୍ରିଜ୍ ତିଆରି ପାଇଁ ଅନେକ ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ଯେଉଁ ଉଦ୍ଦେଶ୍ୟ ପାଇଁ କରାଯାଇଥିଲା ତାହା ସାଧିତ ହେଉଥିଲା। କିନ୍ତୁ ଯେହେତୁ ଡେଥ୍ ଜୋନ୍ ପାଲଟିଥିଲା ଏ ଅଞ୍ଚଳ, ତାଙ୍କୁ ବାଧ୍ୟ ହୋଇ ତାକୁ ବନ୍ଦ କରାଯାଇଛି। 2011 ନଭେମ୍ବରରେ ଝୁଲାପୋଲ ନିର୍ମାଣ ପାଇଁ କାମ ଆରମ୍ଭ କରାଯାଇଥିଲା। ଆଇଏପି ଯୋଜନାରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏ ଝୁଲାପୋଲଟି ତିଆରି କରିବା ପାଇଁ। କର୍ଣ୍ଣାଟକର ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନର ଚିଫ୍ ଗିରୀଶ ଭରଦ୍ୱାଜଙ୍କ ଡିଜାଇନରେ ଏହାକୁ ତିଆରି କରାଯାଇଥିଲା। ଆଉ 2012 ମାର୍ଚ୍ଚରେ ପୋଲ ନିର୍ମାଣ କାମ ଶେଷ ହୋଇଥିଲା। 100 ଫୁଟ ଉପରେ 151 ମିଟର ଲମ୍ବର ଏ ଝୁଲାପୋଲ ଲୁହା ତାରରେ ତିଆରି ହୋଇଛି। ଆଉ ବର୍ତ୍ତମାନ ସମୟରେ ତାକୁ ବନ୍ଦ କରିଦିଆଯାଇଛି। ବ୍ରିଜ୍ ତିଆରି ପାଇଁ ଅନେକ ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ଯେଉଁ ଉଦ୍ଦେଶ୍ୟ ପାଇଁ କରାଯାଇଥିଲା ତାହା ସାଧିତ ହେଉଥିଲା। କିନ୍ତୁ ଯେହେତୁ ଡେଥ୍ ଜୋନ୍ ପାଲଟିଥିଲା ଏ ଅଞ୍ଚଳ, ତାଙ୍କୁ ବାଧ୍ୟ ହୋଇ ତାକୁ ବନ୍ଦ କରାଯାଇଛି। 2011 ନଭେମ୍ବରରେ ଝୁଲାପୋଲ ନିର୍ମାଣ ପାଇଁ କାମ ଆରମ୍ଭ କରାଯାଇଥିଲା। ଆଇଏପି ଯୋଜନାରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏ ଝୁଲାପୋଲଟି ତିଆରି କରିବା ପାଇଁ। କର୍ଣ୍ଣାଟକର ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନର ଚିଫ୍ ଗିରୀଶ ଭରଦ୍ୱାଜଙ୍କ ଡିଜାଇନରେ ଏହାକୁ ତିଆରି କରାଯାଇଥିଲା। ଆଉ 2012 ମାର୍ଚ୍ଚରେ ପୋଲ ନିର୍ମାଣ କାମ ଶେଷ ହୋଇଥିଲା। 100 ଫୁଟ ଉପରେ 151 ମିଟର ଲମ୍ବର ଏ ଝୁଲାପୋଲ ଲୁହା ତାରରେ ତିଆରି ହୋଇଛି। ଆଉ ବର୍ତ୍ତମାନ ସମୟରେ ତାକୁ ବନ୍ଦ କରିଦିଆଯାଇଛି।